So hello students, welcome to my YouTube channel. So students, ଏଇ ଭିଡ଼ିଓରେ ଆମେ କଭର କରିବା +2 ସେକେଣ୍ଡ ଇୟରର ହିଷ୍ଟ୍ରିର ସେକେଣ୍ଡ ଟପିକ୍, ଯାହାର ନାଁ ହେଉଛି ସୋର୍ସେସ୍ ଅଫ୍ ହିଷ୍ଟ୍ରି। ମୁଁ ଫାର୍ଷ୍ଟ ଇୟରରେ କଭର କରିଦେଇଥିଲି history its meaning and relevance, ଯାହାର ହେଉଛି ସେକେଣ୍ଡ ଇୟର ଫାର୍ଷ୍ଟ ଟପିକ୍, ଯେଉଁଟା ହେଉଛି history its meaning and relevance. ଏଇଟା ହେଉଛି ତାର second topic, +2 second year second topic, sources of history. So let's start. Sources of history question କି ବୁଝିବାକୁ ଚେଷ୍ଟା କର। ସୋର୍ସେସ୍ ଅଫ୍ ହିଷ୍ଟ୍ରି, ଇତିହାସର ଉତ୍ସ। ଇତିହାସର ଉତ୍ସ କ'ଣ? ମାନେ ଗୋଟେ ହିଷ୍ଟୋରିଆନ୍, ଐତିହାସିକ ଗୋଟିଏ ବୁକ୍ ପବ୍ଲିଶ କରିବା ପାଇଁ, ଗୋଟେ ହିଷ୍ଟ୍ରି ବୁକ୍ ପବ୍ଲିଶ କରିବା ପାଇଁ ସେ ଡାଟା କେଉଁଠୁ କଲେକ୍ଟ କରେ, ନୂଆ ନୂଆ ତଥ୍ୟ କେଉଁଠୁ କଲେକ୍ଟ କରେ? ଯେତେକ ସବୁ ଐତିହାସିକ ଅଛନ୍ତି, ସେମାନେ କିଛି ମତ ଦେବା ପୂର୍ବରୁ ତା ଉପରେ ଷ୍ଟଡି କରିଥାନ୍ତି ଏବଂ ସେ ଯେଉଁ ଷ୍ଟଡି କରିଥାନ୍ତି, ସେ ଡାଟା ସବୁ କେଉଁଠୁ କଲେକ୍ଟ କରନ୍ତି? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନିଆଯାଏ, ଗୋଟେ ମିସ୍ତ୍ରୀ ଯେମିତି ଗୋଟେ ଘର ତିଆରି କରୁଛି, ତା ପାଇଁ ତାର ର ମେଟେରିଆଲ୍ସ କ'ଣ? ବାଲି, ଗୋଡ଼ି, ମାଟି, ସିମେଣ୍ଟ ଇତ୍ୟାଦି। ତାର ର ମେଟେରିଆଲ୍ସ ହେଉଛି, ମିସ୍ତ୍ରୀର ର ମେଟେରିଆଲ୍ସ ହେଉଛି ଏସବୁ ଗୋଟିଏ ଘର ତିଆରି କରିବା ପାଇଁ। ଆଉ ଗୋଟିଏ ଐତିହାସିକର ଗୋଟିଏ କ'ଣ ରହୁଛି, ଗୋଟିଏ ଷ୍ଟେଟମେଣ୍ଟ ରହୁଛି, ଯାହାକି ଯେତେବେଳେ ଐତିହାସିକ ଗୋଟିଏ କଥା ଉପରେ ତାର ମତ ରଖିଥାଏ, ସେ ତା ଡାଟା କେଉଁଠୁ କଲେକ୍ସନ୍ କରେ? ଧର ସେ ମହେଞ୍ଜୋଦାରୋ ଉପରେ ହେଉ କି ତାଜମହଲ ଉପରେ ହେଉ, ଯେଉଁ ଡାଟା ସବୁ କଲେକ୍ସନ୍ କରେ, ସେ କାହା ଥ୍ରୁ କଲେକ୍ସନ୍ କରେ, ସେ ତଥ୍ୟ ସବୁ ସେ କେଉଁଠୁ ଆଣେ, ତାରି ଉପରେ ଆମେ ଡିସ୍କସ୍ କରିବା। ସୋର୍ସେସ୍ ଅଫ୍ ହିଷ୍ଟ୍ରିର ପ୍ରଥମ ଅପସନ୍ ହେଉଛି ଆର୍କୋଲୋଜିକାଲ, ଦ୍ୱିତୀୟ ଅପସନ୍ ହେଉଛି ଲିଟେରାରୀ, ଥାର୍ଡ଼ ଅପସନ୍ ହେଉଛି ଫରେନ୍ ଆଫେୟାର୍ସ ବା ଫରେନ୍ ଆକାଉଣ୍ଟସ୍। ଏସବୁରୁ ସେ ଡାଟା କଲେକ୍ସନ୍ କରେ। ଏସବୁରୁ ସେ ଡାଟା କଲେକ୍ସନ୍ କରି ଗୋଟେ ବୁକ୍ ପବ୍ଲିଶ କରିଥାଏ ବା ନିଜର ଜ୍ଞାନକୁ ଆହୁରି ବୁଷ୍ଟ କରିଥାଏ। ସୋ ଚାଲନ୍ତୁ କଭର କରିବା ଇତିହାସର ଉତ୍ସ। First of all, first option ହେଉଛି ଆର୍କୋଲୋଜିକାଲ, ପ୍ରତ୍ନତତ୍ତ୍ୱ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରଥମ ଉପାଦାନ, ଇତିହାସର ଉପାଦାନ ମଧ୍ୟରୁ ପ୍ରଥମ ଉପାଦାନ କ'ଣ? ପ୍ରତ୍ନତାତ୍ତ୍ୱିକ। ଏହାର ଡେଫିନେସନ୍ ହେଉଛି, ଏହାର ବହୁତ ଗୁଡ଼ିଏ ଡେଫିନେସନ୍ ରହିଛି, ବହୁତ ଗୁଡ଼ିଏ ଐତିହାସିକ ଭିନ୍ନ ଭିନ୍ନ ଡେଫିନେସନ୍ ଏହାର ଦେଇଛନ୍ତି। କିନ୍ତୁ ମୋ ମତରେ ପ୍ରତ୍ନତତ୍ତ୍ୱ ହେଉଛି, ପ୍ରତ୍ନତତ୍ତ୍ୱ କହିଲେ ପୁରାତନ ତତ୍ତ୍ୱ। ପୁରାତନ ତତ୍ତ୍ୱ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ସେଇ ଉପାଦାନ କୁହାଯାଏ ଯାହା ପୂର୍ବ ଯୁଗର ଐତିହ୍ୟ ବା କୀର୍ତ୍ତିରାଜି, ଯାହାକି ସମୟର ସହିତ ଲୀନ ବା କ୍ଷୀଣ ହେବାକୁ ବସିଛି ବା ସମୟର କରାଳ ଗର୍ଭରେ ଗ୍ରାସ ହେବାକୁ ବସିଛି, ତାହାକୁ ଆଗାମୀ ବଂଶଧର ପାଇଁ ବଞ୍ଚାଇ ରଖିବାର ପ୍ରକ୍ରିୟାକୁ ପ୍ରତ୍ନତାତ୍ତ୍ୱିକ ବ୍ୟବସ୍ଥା ବା ପୁରାତନ ତତ୍ତ୍ୱ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଏହାର ଗୋଟିଏ ଆର୍କୋଲୋଜିକାଲ ସାଇଟ୍, ସବୁର ଗୋଟେ ଆର୍କୋଲୋଜିକାଲ ସାଇଟ୍ ଅଛି, ଆର୍କୋଲୋଜିକାଲ ବିଭାଗ, ପ୍ରତ୍ନତାତ୍ତ୍ୱିକ ବିଭାଗ ଅଛି, ଯାହା ଅଣ୍ଡରରେ ଏସବୁ କଣ୍ଟ୍ରୋଲ ହୁଏ। ଯେତେ ସବୁ ପୁରାତନ ତତ୍ତ୍ୱ ଅଛି, ପୁରାତନ ଐତିହ୍ୟ ଜାଗା ଅଛି, ପୁରାତନ ସ୍ଥାପତ୍ୟ ଯେତେ ସବୁ ଅଛି, ପୁରାତନ ଜାଗା ସବୁ ଅଛି, ପ୍ରାଚୀନ ଜାଗା ଯେମିତି ଆମର ବହୁତ ଗୁଡ଼ିଏ କୋଣାର୍କ ହଉ, ଲିଙ୍ଗରାଜ ହଉ, ପୁରୀ ହଉ, ସେସବୁ ସାଇଡ଼୍ରେ କୋଣାର୍କରେ ମୋଷ୍ଟଲି କୋଣାର୍କରେ ଗୋଟେ ବୋର୍ଡ଼ ଅଛି, ସେ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ବାରିୟର ପାଖରେ ନା କେଉଁଠି ଗୋଟେ ଲେଖା ହେଇଛି, ସେଇ ସାଇଡ଼୍ରେ, କୋଣାର୍କ ସାଇଡ଼୍ରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତାତ୍ତ୍ୱିକ ବିଭାଗ ଅଣ୍ଡରରେ ଏହା ଯାଉଛି। ତ ଏଇଟା ହେଉଛି ତାର ପରଫେକ୍ଟ ପଏଣ୍ଟ। ମୋ ହିସାବରେ ଏଇଟା ହେଉଛି ତାର ପରଫେକ୍ଟ ଡେଫିନେସନ୍। ପ୍ରତ୍ନତତ୍ତ୍ୱ ପୂର୍ବଜ ପ୍ରାଚୀନ ଐତିହ୍ୟ ବା କୀର୍ତ୍ତିରାଜି, ଯାହାକି ସମୟର କରାଳ ଗର୍ଭରେ ଲୀନ ବା କ୍ଷୀଣ ହେବାକୁ ବସିଛି, ତାହାକୁ ଆଗାମୀ ବଂଶଧରଙ୍କ ପାଇଁ ବଞ୍ଚାଇ ରଖିବାର ବ୍ୟବସ୍ଥାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହାର ଫାର୍ଷ୍ଟ ପଏଣ୍ଟରେ ଆସୁଛି କ'ଣ? ଆର୍କୋଲୋଜିକାଲ ସୋର୍ସର ଫାର୍ଷ୍ଟ ପଏଣ୍ଟରେ କ'ଣ ଆସୁଛି? ଫାର୍ଷ୍ଟ ପଏଣ୍ଟରେ ଆସୁଛି ଇନସ୍କ୍ରିପସନ୍, ସେକେଣ୍ଡ ପଏଣ୍ଟରେ ଆସୁଛି କଏନ୍ସ, ଥାର୍ଡ ପଏଣ୍ଟରେ ଆସୁଛି ରିମେନ୍ସ ଆଣ୍ଡ ମନୁମେଣ୍ଟସ୍। ଇନସ୍କ୍ରିପସନ୍, ଖୋଦିତ ଲିପି। ଖୋଦିତ ଲିପି କ'ଣ? ଖୋଦିତ ଲିପି କହିଲେ ଖୋଳା ହୋଇକିରି ଲେଖାଯାଇଥିବା ଲିପିକି ଖୋଦିତ ଲିପି କୁହାଯାଏ। ଏହାର ପରଫେକ୍ଟ ଉଦାହରଣ, ଆପଣ ଯଦି ଲିଙ୍ଗରାଜ ବୁଲି ଯାଇଥିବେ, ଆପଣ ଯଦି ଉଦୟଗିରି ଖଣ୍ଡଗିରି ବୁଲି ଯାଇଥିବେ, ସେଇଠି ଅଶୋକଙ୍କ ରକ୍ ଏଡିକ୍ଟ ଲେଖା ହେଇଛି। ରକ୍ ଏଡିକ୍ଟ ଶିଳାଲିପି, ଶିଳାରେ ଖୋଦିତ ହେଇକିରି, ପଥରରେ ଖୋଦିତ ହେଇ ସେସବୁ ଲିପି ଲେଖାଯାଇଛି, ଯାହାକୁ ଖୋଦିତ ଲିପି କୁହାଯାଏ। ଖୋଳିକିରି ଲେଖାଯାଉଥିବା ଲିପିକି ଖୋଦିତ ଲିପି କୁହାଯାଏ। ଏହାର ହେଉଛି ତାର ପରଫେକ୍ଟ ଡେଫିନେସନ୍। ଖୋଦିତ ଲିପି ଜାଣିଲ। ସେଥିରୁ ମଧ୍ୟ ଐତିହାସିକ ଡାଟା କଲେକ୍ସନ୍ କରିଥାନ୍ତି। ଯେତେ ସବୁ ରକ୍ ଏଡିକ୍ଟ ଅଛି, ରକ୍ ଏଡିକ୍ଟ ପରଫେକ୍ଟଲି କାହିଁ ଲେଖା ହେଇଥାଏ? ରକ୍ ଏଡିକ୍ଟ ଏଇଥିପାଇଁ ଲେଖା ହେଇଥାଏ, ସେ ସମୟରେ ଡେଭଲପଡ ଏତେ ଦେଶ ନଥିଲା, ଏତେ ଟେକ୍ନୋଲୋଜି ଡେଭଲପ୍ କରିନଥିଲା।
ଯାହାଫଳରେ କି ସେମାନେ ପେପର ଇନଭେନସନ୍ ଜାଣିଥିଲେ, କିନ୍ତୁ ତାଙ୍କର ସବୁ ରାଜାମାନଙ୍କର ସବୁ ସଫଳତା, ତାଙ୍କର ବିଫଳତା, ତାଙ୍କର ସ୍ଥାପତ୍ୟ, ତାଙ୍କର ଗୁଣ ଗାରିମା, ସେ ଯାହା କରିଛନ୍ତି, କ'ଣ କ'ଣ ତାଙ୍କର ଏମ୍ପାୟାର ଥିଲା, ତାଙ୍କର ସୋସିଆଲ ଲାଇଫ୍, ଇକୋନୋମିକାଲ ଲାଇଫ୍ ତାଙ୍କର ସେ ସମୟରେ କେମିତି ଥିଲା, ସେସବୁ ତାଙ୍କର ଗୁଣ ଗାରିମା ସେସବୁ ବିସ୍ତାର କେଉଁଥିରେ ହେଇଛି? ସେସବୁ ବିସ୍ତାର ହେଇଛି ଖୋଦିତ ଲିପିରେ। ସେ ଯାହା ସବୁ କରିଥିଲେ, ସେସବୁ ଲେଖାଯାଉଥିଲା ଖୋଦିତ ଲିପିରେ ବା ଖୋଳିକିରି ସେସବୁ ଲେଖାଯାଉଥିଲା ଲିପି ମାଧ୍ୟମରେ, ପଥରରେ ଖୋଳିକିରି ଲେଖା ହେଉଥିଲା ଲିପି ମାଧ୍ୟମରେ, ଯାହାକୁ ଆମେ ରକ୍ ଏଡିଟ୍ ବି କହିଥାଉ। ଗୋଟେ ପଏଣ୍ଟ ବୁଝିଲ, ଇନସ୍କ୍ରିପସନ୍ ବୁଝିଲା। ସେକେଣ୍ଡ ଆସୁଛି କଏନ୍ସ, ମୁଦ୍ରା। ମୁଦ୍ରାରୁ କେମିତି ଡାଟା କଲେକ୍ସନ୍ କଲେ? ମୁଦ୍ରାରୁ ବି ଡାଟା କଲେକ୍ସନ୍ କରିହେବ। ଯେମିତି ଆମର ବର୍ତ୍ତମାନ ଆପଣ ଦେଖିବେ 2000 ଟଙ୍କିଆ ନୋଟ୍ରେ ପଛପଟେ ଗୋଟେ ମଙ୍ଗଳଯାନର ଗୋଟେ ମେସିନ୍ ଦେଖିବାକୁ ମିଳୁଛି। ତାହା କ'ଣ ପାଇଁ ଦେଖିବାକୁ ମିଳୁଛି? ତାହା ଏଇଆ ଦର୍ଶାଉଛି କି ଏଇ ସମୟରେ, ୟାନି କି 2000 after 2019, ବିଂଶ ଶତାବ୍ଦୀରେ ଲୋକମାନେ ଚନ୍ଦ୍ରରେ ବି ପାଦ ଥୋଇଥିଲେ। ଆମର ଫ୍ୟୁଚରରେ ଆମର ଯେଉଁ ସବୁ ମଡ଼ର୍ଣ୍ଣ ହିଷ୍ଟ୍ରି ଲେଖା ହେବ, ଫ୍ୟୁଚରରେ ଯେଉଁମାନେ ଏଠୁ ଡାଟା କଲେକ୍ସନ୍ କରିବେ, ସେମାନେ ଏଇ ମୁଦ୍ରାକୁ, 2000 ଟଙ୍କା ମୁଦ୍ରାକୁ ଦେଖି ସିଓର ହେଇଯିବେ କି ବିଂଶ ଶତାବ୍ଦୀରେ ଲୋକମାନେ ଚନ୍ଦ୍ରରେ ମଧ୍ୟ ପାଦ ଦେଇଥିଲେ ଏବଂ ତାଙ୍କର ଟେକ୍ନୋଲୋଜି ଏତେ ବିକଶିତ ହୋଇଥିଲା। କଏନ୍ସର ଏହା ମହତ୍ଵ ରହୁଛି। ସେ ସମୟରେ, ପ୍ରାଚୀନ ସମୟରେ କଏନ୍ସରେ ସେସବୁ ପାଲଟଣା ଡଙ୍ଗା ଦେଖିବାକୁ ମିଳିଥାଏ, ଗହମ, ଧାନ ଏସବୁ ଚିତ୍ର ଦେଖିବାକୁ ମିଳିଥାଏ। ତାହା କ'ଣ ଦର୍ଶାଇଥାଏ? ବେସିକଲି ପାଲଟଣା ଡଙ୍ଗା ଯେଉଁ ସବୁ ଦେଖିବାକୁ ମିଳିଥାଏ ପ୍ରାଚୀନ ସମୟରେ, ସେସବୁ କ'ଣ ଦର୍ଶାଇଥାଏ? ସେସବୁ ଦର୍ଶାଇଥାଏ ଯେ ସେ ସମୟରେ ତାଙ୍କର ବାଣିଜ୍ୟ ବ୍ୟବସାୟ କିପରି ହେଉଥିଲା, କାହା ମାଧ୍ୟମରେ ହେଉଥିଲା ଏବଂ ସେମାନେ କେତେ ମୁନାଫା କମାଉଥିଲେ, କେତେ ଲାଭ କରୁଥିଲେ, କେତେ କ୍ଷତି କରୁଥିଲେ, ସେସବୁର କିଛିଟା ଝଲକ ସେ କଏନ୍ସରେ ଦେଖିବାକୁ ମିଳେ। ଯେମିତିକି ବର୍ତ୍ତମାନ ମୁଁ କହିଲି 2000 ଟଙ୍କାର ମଙ୍ଗଳୟାନର ମେସିନ୍ ଗୋଟେ ଦେଖିବାକୁ ମିଳୁଛି। ସେସବୁ କ'ଣ ଦର୍ଶାଉଛି? ସେସବୁ ଆମର ଟେକ୍ନୋଲୋଜିକି ଦର୍ଶାଉଛି। ସେ ସମୟରେ ବି ସେ ଯେଉଁ ମୁଦ୍ରା, ଯେଉଁ ପାଲଟଣା ଡଙ୍ଗାର ଚିତ୍ର ହୋଇଥିଲା, ସେସବୁ ସେ ସମୟର ବାଣିଜ୍ୟିକ ବ୍ୟବସ୍ଥାକୁ ସୂଚାଇଥାଏ। କ୍ଲିଅର? କଏନ୍ସ ବୁଝିଲ। ଦେନ୍ ଆସୁଛି remains and monuments. Remains and monuments କ'ଣ? ରିମେନ୍ସ ମନ୍ୟୁମେଣ୍ଟସ୍ ହେଉଛି ଭଗ୍ନାବଶେଷ ଏବଂ ସ୍ମୃତି ସ୍ତମ୍ଭ। ଭଗ୍ନାବଶେଷ କ'ଣ? ଯେ ସବୁ କିଲା, ଯେ ସବୁ ପ୍ୟାଲେସ୍, ଯେ ସବୁ ସ୍ମୃତି ଫଳକ, ଯେ ସବୁ ଯାହା ସବୁ ଭାଙ୍ଗି ଯାଇଛି, ଭାଙ୍ଗି ରୁଜି ଯାଇଛି, ଯେତେ ସବୁ ମହଲ ଭାଙ୍ଗି ରୁଜି ଯାଇଛି, ତାକୁ ଭଗ୍ନାବଶେଷ କୁହାଯାଏ, ଯାହାର କିଛି ଅଂଶ ବର୍ତ୍ତମାନ ଭଲ ଅଛି। ସ୍ମୃତି ସ୍ତମ୍ଭ ଯେତେକ, ସେସବୁ ଆମର ସ୍ମୃତି, ଆମର ପୂର୍ବଜମାନଙ୍କର ଗୋଟେ ସ୍ମୃତି, ଯେଉଁମାନେ କି ସେ ସମୟରେ ତିଆରି କରିଥିଲେ, ସେଥିପାଇଁ ତାଙ୍କୁ ସ୍ମୃତି ସ୍ତମ୍ଭ କୁହାଯାଏ। ସ୍ତମ୍ଭ ଗୁଡ଼ିକୁ ସ୍ମୃତିରେ ସେମାନେ ଆମ ପାଇଁ କରିଥିଲେ ଏବଂ ତାଙ୍କର ସ୍ମୃତିକୁ ଆମେ ସାଇତି ରଖିବାକୁ କ'ଣ କରୁଛେ? ଆର୍କୋଲୋଜିକାଲ ସାଇଟ୍ କରୁଛେ, ଯାହାଫଳରେ ଏଇ ଅପସନ୍ଟି ତା ଭିତରେ ବି ଆସୁଛି। ରିମେନ୍ସ ଆଣ୍ଡ ମନ୍ୟୁମେଣ୍ଟସ୍ ବୁଝିଲେ, ଯେତେ ସବୁ ପ୍ୟାଲେସ୍, ଯେତେ ସବୁ କିଲା ଯାହାକି ଭଗ୍ନାବଶେଷ, ଭଗ୍ନ ଅବସ୍ଥାରେ ଅଛି, ତାହାକୁ ଆଗାମୀ ବଂଶ, ଆଗାମୀ ପିଢ଼ି ପାଇଁ ସାଇତି ରଖିବାକୁ ଆର୍କୋଲୋଜିକାଲ ସାଇଟ୍କୁ ସେଇଟା ଦିଆହେଇଛି। ସେଥିପାଇଁ ଏସବୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଣ୍ଡରରେ ସବୁ ଆସୁଛି। ଏସବୁ ବୁଝିଲ, ରିମେନ୍ସ ଆଣ୍ଡ ମନ୍ୟୁମେଣ୍ଟସ୍ ବୁଝିଲ। ଦେନ୍ ତାପରେ ଆସୁଛି, ଫାର୍ଷ୍ଟ ଅପସନ୍ ଗଲା ଆର୍କୋଲୋଜିକାଲ ଗଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ ବୁଝିଲ, ଆର୍କୋଲୋଜିକାଲ ସୋର୍ସ। ଦେନ୍ ଆସୁଛି ଲିଟେରାରୀ, ସାହିତ୍ୟିକ। ସାହିତ୍ୟ କ'ଣ? ସାହିତ୍ୟ ହେଉଛି ସମାଜର ପ୍ରତିଛବି। ସମାଜରେ ଯାହା ସବୁ ଘଟୁଛି ସେସବୁର ତଥ୍ୟ, ସେସବୁର ଡାଟା, ଯାହାକି ସାହିତ୍ୟକାର ନିଜ କଲମ ମୁନରେ ତାକୁ ନିଜର କବିତା ମାଧ୍ୟମରେ ଦର୍ଶାଇଥାଏ ଲୋକମାନଙ୍କ ଆଗରେ ନିଜ କଲମ ମାଧ୍ୟମରେ, କବିତା ମାଧ୍ୟମରେ ଦର୍ଶାଇଥାଏ, ତାକୁ ସାହିତ୍ୟିକ ଉପାଦାନ କୁହାଯାଏ। ଇନଡାଇରେକ୍ଟଲି ସାହିତ୍ୟ ହେଉଛି ସମାଜର ପ୍ରତିଛବି। Literacy is the mirror of society. ଏହି ଉପାଦାନ ଅଣ୍ଡରରେ ଆଉ କେଉଁ ଦୁଇଟା ଉପାଦାନ ହେଉଛି? ଏହି ଉପାଦାନ ଅଣ୍ଡରରେ ହେଉଛି ରିଲିଜିୟସ୍, ଆଉ ଗୋଟେ ସୋସିଓ ରିଲିଜିୟସ୍ ବା ନନ୍ ରିଲିଜିୟସ୍। ରିଲିଜିୟସ୍, ଧର୍ମୀୟ। ଆପଣମାନେ ଭାବୁଥିବେ ଧର୍ମରୁ କ'ଣ ଆମେ ଡାଟା କ'ଣ ହିଷ୍ଟୋରିଆନ୍ କଲେକ୍ଟ କରୁଥିବ। ସେ ଧର୍ମରୁ ମଧ୍ୟ ବହୁତ ଗୁଡ଼ିଏ ଡାଟା କଲେକ୍ଟ କରିହେବ। ଧର୍ମରେ ଆମେ ମାନେ ଜାଣିଛେ ବେଦ, ବେଦାନ୍ତ, ପୁରାଣ, ଉପନିଷଦ, ସେସବୁର ଡେରିଭେସନ୍ କାହା ପାଇଁ ହେଇଥିଲା? ମଣିଷ ପାଇଁ ହେଇଥିଲା। ମଣିଷ ଗୋଟେ ଦିଗ ଦର୍ଶାଇବା ପାଇଁ, ଗୋଟେ ମାର୍ଗ ଦର୍ଶାଇବା ପାଇଁ, ଯାହାଫଳରେ କି ଆପଣ ଭଗବାନଙ୍କୁ ମଧ୍ୟ ଦେଖିପାରିବେ ମଣିଷ ଜନ୍ମରେ। ସେସବୁର ଡେରିଭେସନ୍ କେଉଁଥିରେ ହେଇଛି? ବେଦରେ ହେଇଛି। ସେଥିପାଇଁ ବେଦ, ବେଦାନ୍ତ, ଆରଣ୍ୟକ, ସଂହିତା, ସ୍ତୋତ୍ର, ଏସବୁ କାହା ଅଣ୍ଡରରେ ଯାଉଛି? ଏସବୁ ଯାଉଛି ରିଲିଜିୟସ୍ ଅଣ୍ଡରରେ, ଧର୍ମ ଅଣ୍ଡରରେ, ଯେଉଁଟା ଯାହା ହେଉଛି ଏହାର ମୁଖ୍ୟ ଉପାଦାନ। ଧର୍ମ ଅଣ୍ଡରରେ ସବୁ ଯାଉଛି। ସେ ସମୟରେ ବି ଲେଖା ଧର୍ମରେ ଆପଣମାନେ ଦେଖିଥିବେ ବେଦ, ବେଦାନ୍ତ, ଆରଣ୍ୟକ, ଶ୍ରୀମଦ୍ ଭାଗବତରେ ମେନଲି ଲେଖା ହେଇଛି। ସେ ସମୟରେ ଯେତେ ସବୁ, ସେ ସମୟରେ ଲୋକମାନେ କିପରି ଥିଲେ, ତାଙ୍କର ସାମାଜିକ ସ୍ଥିତି କିପରି ଥିଲା, ପରିବେଶର ସାମାଜିକ ସ୍ଥିତି କିପରି ଥିଲା, ଲୋକମାନଙ୍କର ଆଚାର ବ୍ୟବହାର ଚାଲିଚଳନରେ କିପରି ମନମୋହକ ଥିଲା, କିପରି ଆକର୍ଷକ ଥିଲା, କିପରି ସେମାନେ ଭଦ୍ର ଥିଲେ ଏବଂ ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ସେସବୁର ଡେରିଭେସନ୍ କେଉଁଠି ହେଇଛି? ଶ୍ରୀମଦ୍ ଭାଗବତରେ ହେଇଛି। ଯାହାଫଳରେ କି ହିଷ୍ଟୋରିଆନ୍ ମାନେ ମଧ୍ୟ ଜାଣିପାରିବେ ପ୍ରାଚୀନ ସମୟର କ'ଣ ମଡ଼ର୍ଣ୍ଣ ସମୟ ସହିତ ଲିଙ୍କ ଅଛି, ତା ଦେହରୁ ମଧ୍ୟ ଡାଟା କଲେକ୍ଟ ସେ ମଧ୍ୟ କରନ୍ତି। ରିଲିଜିୟସ୍ ଗଲା, ତାପରେ ଆସୁଛି ସୋସିଓ ରିଲିଜିୟସ୍। ସୋସିଓ ରିଲିଜିୟସ୍ରେ କ'ଣ କ'ଣ ଯାଉଛି? ସୋସିଓ ରିଲିଜିୟସ୍ରେ ଯେତେ ସବୁ ମଡ଼ର୍ଣ୍ଣ କଲଚର ଯେଉଁଟା ବର୍ତ୍ତମାନ ଆସିକି ପହଞ୍ଚିଛି ମଡ଼ର୍ଣ୍ଣ କଲଚର, ସେସବୁ ମଧ୍ୟରେ କ'ଣ ଯାଉଛି? ସୋସିଓ ରିଲିଜିୟସ୍, ସାମାଜିକ ଧର୍ମ, ସାମାଜିକ ବା ଆଧୁନିକ ଧର୍ମ ବା ଆମେ ତାକୁ କହୁଛେ ନନ୍ ରିଲିଜିୟସ୍, ଲୌକିକ ଧର୍ମ। ଲୌକିକ ଧର୍ମରେ କ'ଣ ଯାଉଛି? ଆମର ଲୌକିକ ଧର୍ମରେ ଯାଉଛି ବୈଷୟିକ ଶିକ୍ଷା ଯାଉଛି, ଗୀତ ଯାଉଛି, ସଙ୍ଗୀତ ଯାଉଛି, ନାଟକ ଯାଉଛି, ଡ୍ରାମା ଯାଉଛି, ଫିଲ୍ମ ଯାଉଛି। ଏସବୁରୁ ମଧ୍ୟ ଗୋଟେ ଐତିହାସିକ ବି ଡାଟା କଲେକ୍ଟ କରିପାରିବ। ଦେନ୍ ତାପରେ ଏଥିରୁ କେମିତି ଡାଟା କଲେକ୍ସନ୍ କରିବ? ଯେଉଁ ଷ୍ଟୋରିଟିକାଲି ଯେଉଁ ବେଷ୍ଟ ହେଉଛି, ଧର ଉରି ହେଲା, ସତ ଘଟଣା ଉରି, କାର୍ଗିଲ ହେଲା, ବର୍ତ୍ତମାନ ଯେଉଁ ସବୁ ପଦ୍ମାବତ ହେଉଛି, ଦେନ୍ ଯେଉଁ ସବୁ ଅନଟୋଲ୍ଡ ଷ୍ଟୋରି ହେଉଛି, ଯେଉଁ ସବୁ ରାଜାଙ୍କ ଉପରେ ବେଷ୍ଟ ଯେଉଁ ସବୁ ପିକ୍ଚର ହେଉଛି, ତା ଥ୍ରୁ ମଧ୍ୟ ଐତିହାସିକ ଡାଟା କଲେକ୍ଟ କରିପାରିବ। କାରଣ ସେଗୁଡ଼ା ସବୁ ଅନଟୋଲ୍ଡ ଷ୍ଟୋରି, ଯେଉଁଟା ରିଏଲିଷ୍ଟିକ୍, ଯେଉଁଟା ରିଏଲ୍ ଷ୍ଟୋରି, ଫେକ୍ ଷ୍ଟୋରି ନୁହଁ। ଫିଲ୍ମ ତ ମେନଲି ସବୁ ରିଏଲ୍ ଷ୍ଟୋରି, କିନ୍ତୁ ଯେଉଁଟା ରିଏଲ୍ ଷ୍ଟୋରି ମଧ୍ୟ ଐତିହାସିକ ଡାଟା କଲେକ୍ଟ କରିପାରେ। ଏସବୁ ବୁଝିଲ, ସେକେଣ୍ଡ ଅପସନ୍ ବୁଝିଲ ଲିଟେରାରୀ। ଦେନ୍ ଥାର୍ଡ଼ ଅପସନ୍ ଆସୁଛି କ'ଣ? ଫରେନ୍ ଆଫେୟାର୍ସ ବା ଫରେନ୍ ଆକାଉଣ୍ଟସ୍, ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀରୁ କେମିତି ଐତିହାସିକ ଡାଟା କଲେକ୍ଟ କରିପାରିବ? ବୈଦେଶିକ ବିବରଣୀ ଡାଟା କଲେକ୍ଟ କରିବ, ଏଇଟା ବହୁତ ସହଜ ଉପାୟରେ ସେ ଡାଟା କଲେକ୍ଟ କରିପାରିବ। କିପରି? ପ୍ରାଚୀନ ସମୟରେ ତିନି ଜଣ ପରିବ୍ରାଜକ ଭାରତ ବୁଲି ଆସିଥିଲେ ଏବଂ ସେମାନେ କେଉଁ କହୁଥିଲେ? ସେମାନେ କିଏ କିଏ ଥିଲେ? ଫରେନ୍ ଟ୍ରାଭେଲର୍ସ। ମେନଲି ଆମେ ଯେଉଁ ଫରେନ୍ ଆଫେୟାର୍ସ ଯେଉଁ କଥା କହୁଛେ, ବୈଦେଶିକ ବିବରଣୀ, ବୈଦେଶିକ ବିବରଣୀ, ବିଦେଶରେ ଯେଉଁମାନେ ବିଦେଶରୁ ଆସିକରି ଯେଉଁମାନେ ବିବରଣୀ ଦେଉଥିଲେ, ସେ ସମୟରେ ବିଦେଶରୁ ଆସି ଯେଉଁମାନେ ବିବରଣୀ ଦେଉଥିଲେ ତାକୁ ବୈଦେଶିକ ବିବରଣୀ କୁହାଯାଏ। ବିଦେଶରୁ କେଉଁ କେଉଁମାନେ ଆସିଥିଲେ ସେମାନଙ୍କୁ ମେନଲି ପରିବ୍ରାଜକ କୁହାଯାଏ। ପରିବ୍ରାଜକ ଯେଉଁମାନେ ଭ୍ରମଣକାରୀ, ଯେଉଁମାନେ ଟ୍ରାଭେଲର, ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ କରନ୍ତି, ସେମାନଙ୍କର ଚାଲିଚଳନ ଏବଂ ସେ ଇଏର କଲଚର ସେସବୁ ଡେରିଭେସନ୍ କରିଥାଏ। ସେର ଲାଙ୍ଗୁଏଜ, ଫେଷ୍ଟିଭାଲ, ଭାଷା ଏସବୁର ଡେରିଭେସନ୍ କରିଥାନ୍ତି, ତାଙ୍କୁ ପରିବ୍ରାଜକ କୁହାଯାଏ। ଯେଉଁମାନେ ବି ଇନଡାଇରେକ୍ଟଲି ଟ୍ରାଭେଲର। ବର୍ତ୍ତମାନ ଆମେ ୟୁଟ୍ୟୁବରେ ଦେଖିବେ ଟ୍ରାଭେଲ ବ୍ଲଗର ଗୋଟେ ଗୋଟେ ଥାଆନ୍ତି, ସେମାନେ ପ୍ରତି state to state, country to country ଯାଇ ସେମାନଙ୍କ କଲଚର, ସଙ୍ଗ, ସେମାନଙ୍କର ସୋସିଆଲ ଲାଇଫ୍, ଇକୋନୋମିକାଲ ଲାଇଫ୍, ସେମାନଙ୍କର ସେ ଆଉଟ୍ ଅଫ୍ କଣ୍ଟ୍ରିର ଆଟମୋସ୍ଫିୟର ଏସବୁ ଦେଖାନ୍ତି। ସେମାନଙ୍କୁ ବର୍ତ୍ତମାନ ୟୁଟ୍ୟୁବରେ ଟ୍ରାଭେଲ ବ୍ଲଗର ସେମାନଙ୍କୁ କହୁଛେ। ସେ ସମୟରେ ବି ଭ୍ରମଣକାରୀ ଆସୁଥିଲେ, ଟ୍ରାଭେଲର ମାନେ ମଧ୍ୟ ଭ୍ରମଣ କରିବାକୁ ଆସିଥିଲେ ଜାଣିବା ପାଇଁ, ଭାରତ ସମ୍ବନ୍ଧରେ କିଛି ଜାଣିବା ପାଇଁ, ଭାରତର କଲଚର, ଭାରତର ଟ୍ରାଡିସନ୍, ଭାରତର ଲାଙ୍ଗୁଏଜ, ଭାରତର ଡ୍ରେସ୍, କପଡ଼ା ଇତ୍ୟାଦି ସବୁ ଜାଣିବା ପାଇଁ। କେଉଁମାନେ ଆସିଥିଲେ ପ୍ରାଚୀନ ସମୟରେ? ପ୍ରାଚୀନ ସମୟରେ ଆସିଥିଲେ ମେଗାସ୍ଥିନ୍ସ, ଫାହିୟାନ, ହୁଏନସାଙ୍ଗ। ମେଗାସ୍ଥିନ୍ସ ଆସିଥିଲେ ଗ୍ରୀସରୁ, ମେଗାସ୍ଥିନ୍ସ ଆସିଥିଲେ ଗ୍ରୀସରୁ, ଫାହିୟାନ୍ସ ଆସିଥିଲେ ଚାଇନାରୁ, ହୁଏନସାଙ୍ଗ ଆସିଥିଲେ ମଧ୍ୟ ଚାଇନାରୁ। ମେଗାସ୍ଥିନ୍ସ କ'ଣ ଲେଖିଥିଲେ? ମେଗାସ୍ଥିନ୍ସ ଲେଖିଥିଲେ ଇଣ୍ଡିକା, ଫାହିୟାନ୍ସ ଲେଖିଥିଲେ ଫୋକିଓକି ଏବଂ ହୁଏନସାଙ୍ଗ ଲେଖିଥିଲେ ସିଉକି। ମେଗାସ୍ଥିନ୍ସ କାହା ସମୟରେ ଆସିଥିଲେ? କାହା ସମୟରେ ଟ୍ରାଭେଲ କରିଥିଲେ? ମେଗାସ୍ଥିନ୍ସ କାହା ସମୟରେ ଟ୍ରାଭେଲ କରିଥିଲେ? ମେଗାସ୍ଥିନ୍ସ ପ୍ରଥମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ପ୍ରଥମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଫାହିୟାନ୍ସ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ। ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ଏମାନେ ଯେଉଁ ସବୁ ଡାଟା କଲେକ୍ସନ କରିଥିଲେ, ଏମାନେ ମେନଲି ଆସି ଏମାନେ କାହାଙ୍କର ସହିତ ପ୍ରଥମେ ଆସି, ସେମାନେ ତ ଲାଙ୍ଗୁଏଜ ଶିଖିନଥିଲେ, ଏମାନେ ପ୍ରଥମେ କାହା ସହିତ ଆସି ମିଶିଥିଲେ? ଏମାନେ ପ୍ରଥମେ କମନ ଲୋକଙ୍କ ସହିତ ମିଶି ନଥିଲେ, କାରଣ ସେମାନେ ଭାଷା ଜାଣିନଥିଲେ। ସେ ସମୟରେ ପ୍ରାୟତଃ ମୋ ଜାଣିବାରେ ସଂସ୍କୃତ ଚାଲିଥିଲା, ପ୍ରାୟତଃ ଗ୍ରୀକ୍ ଲିପି, ଆରବୀ ଲିପି ଏସବୁ ତ ଚାଲୁଥିଲା, କିନ୍ତୁ ମୂଳ ଆମର ମୂଳର ଯେତେ ସବୁ ଭାଷା ଉତ୍ପତ୍ତି ହେଇଛି, ମୂଳର ମୂଳ ଭାଷାଟା କ'ଣ? ସଂସ୍କୃତ। ସଂସ୍କୃତରୁ ସବୁ ଉତ୍ପତ୍ତି ହେଇଛି। ବର୍ତ୍ତମାନ ଯେସବୁ ଲାଙ୍ଗୁଏଜ ଦେଖୁଛ, ସବୁ ସଂସ୍କୃତରୁ ଉତ୍ପତ୍ତି ହେଇଛି। ପ୍ରଥମେ ସେମାନେ ଆସିକିରି କାହାଙ୍କ ସହିତ ମିଶିଲେ? କେଉଁମାନଙ୍କ ସହିତ ମିଶିଲେ? ସେମାନେ ପ୍ରଥମେ ଆସିକିରି ବ୍ରାହ୍ମଣମାନଙ୍କ ସହିତ ମିଶିଲେ, ଯେଉଁମାନେ ବେଦ, ବେଦାନ୍ତ, ଆରଣ୍ୟକ, ଉପନିଷଦ ଉପରେ ଚର୍ଚ୍ଚା କରୁଥିଲେ, ସେମାନଙ୍କ ସହିତ ମିଶିଲେ। ସେଥିରୁ କିଛି ଡାଟା କଲେକ୍ସନ୍ କରି ତାଙ୍କ ବୁକ୍, ଯେଉଁଟା ପର୍ସନାଲ ବୁକ୍, ଇଣ୍ଡିକା ହଉ, ଫୋକିଓ ହଉ, ସିକି ହଉ, ତାଙ୍କର ଯେଉଁଟା ପର୍ସନାଲ ବୁକ୍, ସେଥିରେ ସବୁ ଏମାନେ ଲେଖିଲେ ଏବଂ ଐତିହାସିକର ଡାଇରେକ୍ଟ ସେଇଥିରୁ ସେମାନେ ଡାଟା କଲେକ୍ଟ କଲେ। ଐତିହାସିକମାନେ ସେଇ ବହିରୁ ଡାଇରେକ୍ଟ ଡାଟା କଲେକ୍ଟ କଲେ, ଯାହାଫଳରେ କି ସେମାନଙ୍କୁ ଆଉ ବହୁତ କଷ୍ଟ କରିବାକୁ ପଡ଼ିଲାନି। ତ ଇଏ ଥିଲା କିଛିଟା ଡାଟା, କିଛିଟା ଫ୍ୟାକ୍ଟସ୍ ଆବାଉଟ୍ କ'ଣ? ଆବାଉଟ୍ ସୋର୍ସେସ୍ ଅଫ୍ ହିଷ୍ଟ୍ରି, ଇତିହାସର ଉପାଦାନ, କାହା ଥ୍ରୁ ହିଷ୍ଟୋରିଆନ୍ ହିଷ୍ଟ୍ରି ଲେଖିଥାଏ। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ thank you very much. ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆମେ ଏମିତିଆ ଏଜୁକେସନାଲ୍ ଭିଡ଼ିଓ ଆଣିକିରି ଆସିଥାଏ ଆପଣମାନଙ୍କ ପାଇଁ। ତ thank you so much for watching this video.